ନମସ୍କାର ଫ୍ରେଣ୍ଡସ୍, ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍କୁ। ମୋ ଚ୍ୟାନେଲ୍ ଯେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ମୁଁ ଏଇଭଳିଆ ସାଇଜ୍ କରିନେଇଛି। ଆପଣ ତାଠୁ ଛୋଟ କରିପାରିବେ, ଛୋଟ କରିବେ ନିହାତି, କାହିଁକିନା ଏତେ ବଡ଼ଟା ଠିକ୍ ନୁହେଁ।
ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ, ସର୍ବପ୍ରଥମେ ଆପଣମାନଙ୍କ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଚିଲି କୋବି ବନେଇବା ପାଇଁ ଦେଖନ୍ତୁ ମୁଁ ଏଠି କୋବି କେମିତି କଟ୍ କରୁଛି ଦେଖିପାରୁଥିବେ ଆପଣମାନେ। କୋବିକୁ ବେଶୀ ବଡ଼ କରିବେନି, ମିଡ଼ିୟମ୍ ସାଇଜ୍ରେ ଆପଣ କାଟିବେ, ଯାହାକି ଆମର ଚିଲି କୋବି ବହୁତ ଭଲ ହେଇପାରିବ। ଦେଖିପାରୁଥିବେ ମୁଁ କେମିତି କୋବିକି କଟିଂ କରୁଛି।
ଦେଖନ୍ତୁ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ, ଯେହେତୁ ଏଇଟା ବଡ଼ ଚାମଚ ଅଛି। ଲୁଣ ସ୍ୱାଦ ଅନୁସାରେ ହାଫ୍ ଚାମଚ ଦେଇକି ଟିକେ ଅଧିକ ଦେବେ। ଏଠି ଆମର ମଇଦା ଅଛି, 2 ଚାମଚ ମୁଁ ଦେଇଛି। ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଏଠି ଦେଇଛି ମୁଁ 3 ଚାମଚ, ରସୁଣ ପେଷ୍ଟ 1 ଚାମଚ, ମରିଚ ଗୁଣ୍ଡ ଚାମଚ, ଫୁଡ଼୍ସ କଲର୍ ଗୋଟେ ପିଞ୍ଚ। ଦେଖନ୍ତୁ, ମୁଁ ଏତିକି ନେଇଛି। ତାକୁ ଭଲ ଭାବରେ ତାକୁ ଗୋଳେଇ ଦେବା।
ତାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ତ ଦେଖିପାରୁଥିବେ, ବେଶୀ ପାଣି ଦେବେନି, ହାଲକା ହାଲକା ପାଣି ଦେଇକି।
ତ ଦେଖନ୍ତୁ, ମୋର ତ ଅଲରେଡ଼ି ଗୋଳା ଗୋଳି ଅଲରେଡ଼ି ସରିଯାଇଛି। ତ ଦେଖନ୍ତୁ, ବେଶୀ ପାଣି କରିବେନି କି ବେଶୀ ଶୁଖିଲା କରିବେନି, ମିଡ଼ିୟମ୍ ସାଇଜ୍ର ଗୋଳେଇଲେ ଆମର ବହୁତ ଭଲ ଆସିବ। ତ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଇକି ରଖିଦେଇଛି। ତେବେ ତେଲ ଗରମ କରିକି ଛାଣିବା। ଚାଲନ୍ତୁ ଯିବା, ଫଟାଫଟ ଛାଣିଦେବା।
ଆମର ତ ଅଲରେଡ଼ି ତେଲ ଗରମ ହେଇ ଆସିଲାଣି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇକି ମୁଁ ରଖିଦେଇଛି। ଚାଲନ୍ତୁ ଯିବା, ଫଟାଫଟ ଛାଣିଦେବା।
ତ କୋବି ତ ଏବେ ହେଇ ଆସିଲାଣି। ତାକୁ ମୁଁ ଭଲ ଭାବରେ ଏବେ ନଉଟେଇ ଦେଉଛି। କୋବିକୁ ଏପଟ ସେପଟ ଆପଣ କରିଦେବେ। କରିସାରିଲା ପରେ, ତାପରେ ହେଇସାରିଲା ପରେ ଆପଣ ଗୋଟେ ପ୍ଲେଟ୍କୁ ନେଇକି କାଢ଼ିଦେବେ। ଦେଖନ୍ତୁ, ମୋର ଏଠି କୋବି ଅଲରେଡ଼ି ହେଇ ଆସିଲାଣି। ତ ଏଇଭଳି ନାଡ଼ି ଭାଗ କରିକି ଆପଣମାନେ ଛାଣିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ମୁଁ ଏଠି ନଉଟେଇ ଦେଇଛି ଆର ପଟକୁ। ଏମିତି ଏମିତି କରିକି ଆପଣ ସବୁ କୋବିକୁ ଛାଣିଦେବେ। ତ ଦେଖିଥିବେ, ମୁଁ 2ଟା ବଡ଼ କ୍ୟାପ୍ସିକମ୍ କାଟିଛି, 2ଟା ବଡ଼ ପିଆଜ ଏଠି କାଟି ନେଇଛି, ଏଠି 2ଟା କଞ୍ଚା ଲଙ୍କା କାଟିଛି। ଦେଖନ୍ତୁ, ଅଦାକୁ ଏଠିକି ଭଲ ଭାବରେ ତାକୁ ଛୋଟ ଛୋଟ କାଟିକି ରଖିଛି। ଗୋଟେ ବଡ଼ ରସୁଣକୁ ମୁଁ କାଟିକି ରଖିଛି। ଏଠି ଦେଖିପାରୁଥିବେ, ଏ ଟମାଟୋ ସସ୍, ସୋୟା ସସ୍କୁ ମୁଁ ଭଲ ଭାବରେ ଏଠି ରଖିଛି। ଆମର ତ ଏଠି ଅଲରେଡ଼ି ଭଜା ସରିଲାଣି। କୋବିକୁ ଭଲ ଭାବରେ ମୁଁ ଛାଣିକି ରଖିଦେଇଛି। ଦେଖନ୍ତୁ, ମୁଁ ସେହି କଡ଼େଇରେ ଏଇନା, ଯେହେତୁ ଆମର ତେଲ ଅଛି, ତ ଆପଣମାନେ ଚାହିଁଲେ ବି ଅଲଗା କଡ଼େଇ ୟୁଜ୍ କରିପାରିବେ। ମୁଁ ସେଇ କଡ଼େଇରେ ଦେଖନ୍ତୁ 2ଟା କଞ୍ଚା ଲଙ୍କା, ଏଠି ଅଦାକୁ ପକାଇଦେଲି, ଏଠି ରସୁଣକୁ ମୁଁ ପକାଇ ନେଉଛି। ତ ଆକୁ ଆପଣ କ'ଣ କରିବେ ନା, ଭଲ ଭାବରେ ଭାଜି ନେବେ, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପାଇଁ। ଦେଖନ୍ତୁ, ମୁଁ ତ ଏଠି ଭଲ ଭାବରେ ଭାଜି ନେଉଛି ଆକୁ। ତ ଦେଖିପାରୁଥିବେ, ତ ହେଇ ଆସିଲାଣି। ଏଠି କଟା ହେଇଥିବା ପିଆଜକୁ ଆମେ ପକାଇଦେବା। ଏଠି ଆମର କଟା ହେଇଥିବା କ୍ୟାପ୍ସିକମ୍କୁ ଆମେ ପକାଇଦେବା। ତାକୁ ଭଲ ଭାବରେ ଆମେ ଗୋଳେଇଦେବା। ତ ଟିକେ ଟିକେ ଭାଜି ହେବା ପାଇଁ ହାଲକା ଫ୍ରାଏ କରିବେ, ବେଶୀ ଭାଜିବେନି। ତ ପିଆଜ, କ୍ୟାପ୍ସିକମ୍ କଞ୍ଚା ସ୍ମେଲ୍ ଯିବା ପାଇଁ ଆପଣମାନେ ଭାଜି ନେବେ। ତ ଦେଖନ୍ତୁ, ମୋର ହେଇ ଆସିଲାଣି। ମୁଁ ଏଠି ସୋୟା ସସ୍, ଟମାଟୋ ସସ୍ ରଖିଛି। ସୋୟା ସସ୍ ଆପଣ ଆପଣଙ୍କ ନିଜ କ୍ୱାଣ୍ଟିଟି ହିସାବରେ ପକାଇବେ, କାହିଁକିନା ସୋୟା ସସ୍ ଯେହେତୁ ରାଗ, ତ ଟମାଟୋ ପକାଇ ସସ୍ ପକାଇ ପାରିବେ। ଆପଣମାନେ ଯେତେ ରାଗ ଖାଇବେ, ଆପଣ କ୍ୱାଣ୍ଟିଟି ହିସାବରେ ଆପଣ ପକାଇ କରିନେବ। ତ ଆପଣ ଗ୍ରେଭି ପାଇଁ ଦେଖନ୍ତୁ, ମୁଁ 2 ଚାମଚ କର୍ଣ୍ଣଫ୍ଲାୱାର ନେଇକି ପାଣିରେ ଗୋଳେଇଛି, ଭଲ ଭାବରେ ଗୋଳେଇ ନେଇଛି। ତାକୁ ଆପଣ ଦେଖନ୍ତୁ, ମୁଁ ପକାଇ ନେଉଛି। ତାକୁ ଆମେ ପାଣି ଦେଇକି ଟିକେ ଫୁଟିବା ପାଇଁ, ସିଝିବା ପାଇଁ ଛାଡ଼ି ନେବା। ତ ଆମର ଚିଲି କୋବି ପ୍ରସ୍ତୁତ ହେଇସାରିଲାଣି। ଦେଖନ୍ତୁ, ମୁଁ ଧନିଆ ପତ୍ରଟି ପକାଇ ନେଉଛି, କିଛି ଗୋଲମରିଚ ଗୁଣ୍ଡ ପକାଇ ନେଉଛି। ତାପରେ ଭଲ ଭାବରେ ମୁଁ ମିକ୍ସ କରିନେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚିଲି କୋବି। ତ ଫ୍ରେଣ୍ଡ, ସେଇଠି ମୁଁ ରହିଯାଉଛି। ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ, କିମ୍ବା ପୁଣି ଆଣିବି ଗୋଟେ ନୂଆ ରୋଷେଇ ଆପଣମାନଙ୍କ ପାଇଁ। ତ ଏଠି ରହୁଛି। Till then, take care, bye bye, good night. ଯଦି ମୋ ଚ୍ୟାନେଲ୍ କି ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ରେସିପିଟା ଭଲ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାନ୍ତୁ। ପୁଣି ରହୁଛି, bye bye, love you all, good night.